ମୁଁ ଯୋଗେନ୍ଦ୍ରନାଥ ଦାସ, ମାଧବାନନ୍ଦ ଜୀଉଙ୍କର ସେବକ। ଇଏ ଜାଗା ବର୍ତ୍ତମାନ ଧୀରେ ଧୀରେ ଚଳଚଞ୍ଚଳ ହେବାରେ ଲାଗିଛି, କାରଣ ଆଗାମୀକୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପଢୁଆଁ ଅଷ୍ଟମୀ ଆସିବ, ପ୍ରଥମାଷ୍ଟମୀ। ଉତ୍କଳୀୟ ପରମ୍ପରାରେ ଯେଉଁ ମାନବୀୟ ଲୀଳାରେ ଜଗନ୍ନାଥ ଖେଳ କରନ୍ତି, ସେଇ ଦୃଷ୍ଟିରୁ ତାଙ୍କର ପ୍ରଥମାଷ୍ଟମୀ ଆସିବ। ଏବଂ ଇଏ ମାଧବ ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର। ଇଏ ମାମୁଁ ଘରୁ ପ୍ରଥମାଷ୍ଟମୀ ଉତ୍କଳୀୟ ପରମ୍ପରାରେ ଯେଭଳି ସବୁ ମାମୁଁ ଭଣଜାମାନଙ୍କୁ ପୋଢ଼ୁଆଁ କରିବାକୁ ଯାଆନ୍ତି, ଏଠୁ ମଧ୍ୟ ପ୍ରତିବର୍ଷ ପୋଢ଼ୁଆଁ କରିବାକୁ ଯାଉ ଆମେ। ଏବଂ ଏ ବର୍ଷ ସେଇ ପୋଢ଼ୁଆଁ କରିବା ପାଇଁ ଯିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ ଏବଂ ଆଜି ତାର ଦ୍ୱିତୀୟ ପ୍ରସ୍ତୁତି ବୈଠକ ମାଧବ ମନ୍ଦିରରେ ବସିଛି। ଏଇ ବସିଛିରେ ଯେଉଁ ଆଲୋଚନା ସବୁ ହେଇଛି, ଆମେ କିଭଳି ଯେଉଁ ଭାର ଯିବ, କିଭଳି ତାଙ୍କର ଯେଉଁ ବସ୍ତ୍ର ଯିବ, କିଭଳି ପଟୁଆର ଯିବ, କେଉଁଠି କେଉଁଠି ଆମେ ରହିବୁ, ତାର ସ୍ୱାଗତ ବ୍ୟବସ୍ଥା କେମିତି କରାଯିବ, ଏସବୁ ଯେଉଁ ବ୍ୟବସ୍ଥା ଅଛି, ଭାର ସାଥିରେ କିଏ କିଏ ଯିବେ ଏବଂ ଆମର ଯେଉଁ 36 ନିଯୋଗ ଅଛନ୍ତି, 36 ନିଯୋଗ ଯିବେ, ସେମାନେ କିଭଳି ଯିବେ, ଆମେ ଏଠୁ କେତେବେଳେ ବାହାରିବୁ, କେଉଁଠି ପହଞ୍ଚିବୁ, କେଉଁଠି ମଧ୍ୟାହ୍ନ ଭୋଜନ ହେବ ଏବଂ ଗୁଣ୍ଡିଚା ମନ୍ଦିର ପାଖରେ ଆମର ଯେଉଁ ଶୋଭାଯାତ୍ରା ଯିବ, ସେ କିଭଳି ଭାବରେ ଯିବ, ତାର ସାଜସଜା ପରିପାଟୀ, ଏ ସମସ୍ତ ବିଷୟରେ ଆଜି ଏଠି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଏବଂ ଏ ଆଲୋଚନା ଯାହା ଆଜି ହେବ, ଯାହା ପ୍ରସ୍ତାବ ନିଆଯିବ, ସେଇ ନିଆଯାଇଛି ଯେଉଁ ପ୍ରସ୍ତାବ, ସେଇ ପ୍ରସ୍ତାବ ଉପରେ ଆମେ
ମୁଁ ଶ୍ରୀ ବିରଞ୍ଚି ନାରାୟଣ ପାତ୍ର। ଏଇ ଯେ ନିଆଳି ମାଧବ, ଦୁର୍ଗା ମାଧବ, ଏ ଚାରି ଯୁଗର ଠାକୁର। ଏ ଠାକୁରଙ୍କର ସୁରକ୍ଷା ନିଯୋଗ ଗଡ଼କୃଷ୍ଣ ପ୍ରସାଦ। ଠାକୁର ଗମରାରୁ ବାହାରିଲା ମାନେ ଗଡ଼ୁଆ ଭାଇମାନଙ୍କର ସୁରକ୍ଷିତ ଶୋଭାଯାତ୍ରା ନେଇ ଆଣି ଯିବା ଏବଂ ଆସିବା, ଏ କାର୍ଯ୍ୟକ୍ରମ ଠାକୁରଙ୍କର ଯେତେ ସୁରକ୍ଷା କାର୍ଯ୍ୟକ୍ରମ ଗଡ଼ ସାମନ୍ତ ନିଯୋଗର କାର୍ଯ୍ୟ ଏବଂ ତାକୁ ସୁସଜ୍ଜିତ ସୁଶୋଭିତ ଶୋଭାଯାତ୍ରାରେ ପରିଣତ କରିବା ପାଇଁ ଯେହେତୁ ଛତିଶା ନିଯୋଗୀ ଏବଂ ମହାପ୍ରଭୁଙ୍କର ସୁରକ୍ଷା ଦାୟିତ୍ୱ ହେଉଛି ଗଡ଼ ସାମନ୍ତ ନିଯୋଗର। ଏବଂ ଆମର ହଜି ଯାଇଥିବା ପରମ୍ପରା ବା ବନ୍ଦ ହେଇଯାଇଥିବା ପରମ୍ପରା, ମାମୁଁ ଘରୁ ପୋଢ଼ୁଆଁ ଭାର ଯିବାଟା, କାହିଁକିନା 1860 ସନନ୍ଦରେ ମାଦଳା ପାଞ୍ଜିରେ ଲିଖିତ ଅଛି ଯେ ମାଧବଙ୍କ ପାଖରୁ ପାଟବସ୍ତ୍ର ସହିତ ଅରୁଆ ଚାଉଳ, ବିରି, ଅଦା, ଏତିକି ଖଣ୍ଡ ଗୁଡ଼ ଯିବା ଏବଂ ଚାରି ଠାକୁରଙ୍କର ଲକ୍ଷ୍ମୀ ମାଙ୍କ ସହିତ ପାଟ ବସ୍ତ୍ର ଯାଏ ଏବଂ ପୋଢ଼ୁଆଁ ଦିନ ସେଇଟା ପରିଧାନ ହୁଏ। ବନ୍ଦ ହେଇଯାଇଥିବା ପରମ୍ପରାଟିକୁ ଆଉ ଥରେ ଉଜ୍ଜୀବିତ କରାଯାଇ ଆମେ ତାର ସୁରକ୍ଷିତ ଢଙ୍ଗରେ ଆମେ ଏଠୁ ବାହାରି ଆମର ଏଠି ଯେତେବେଳେ ଯେଉଁଦିନ ଆମେ ପ୍ରଥମାଷ୍ଟମୀ ପୂର୍ବ ଦିନ ଏଠୁ ବାହାରୁ, ତାର ଟୋଟାଲ ସୁରକ୍ଷିତ ଢଙ୍ଗଟା ମୋ ଗଡ଼ ସାମନ୍ତ ଭାଇମାନଙ୍କର ତାଙ୍କର ସୁରକ୍ଷା ବଳୟ ମଧ୍ୟରେ ସେମାନେ ଯିବେ। ଆଜି ଆମର ଏଇ ଯେଉଁ 30 ଗଡ଼ ଭାଇମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ 25 ଗଡ଼ ଭାଇ ଉପସ୍ଥିତ ଥିଲେ, ପ୍ରତିନିଧିତ୍ୱ କରୁଥିଲେ। ଆମର ପ୍ରସ୍ତାବ ଆସିଲା ଯେ ଗତ ବର୍ଷ ଯାହା ହେଇଥିଲା, ଗତ ବର୍ଷ ଆମେ ଫୁଲସଜାର ଦାୟିତ୍ୱଟା ନେଇଥିଲୁ ଏବଂ ଆଜି ଆଗାମୀ ଦିନରେ ଯେଉଁ ଜୀବ ଶୋଭାଯାତ୍ରାଟି, ସେ ଫୁଲସଜାଟିକୁ ଆଉ ଟିକେ ସରସ ସୁନ୍ଦର ଶୃଙ୍ଖଳିତ କରିବା ପାଇଁ ଆଜି ପ୍ରସ୍ତାବରେ ପାରିତ ହେଲା। ଏବଂ ଆମର ପ୍ରଥମେ ପାଇଲଟ ଗାଡ଼ି ଗୋଟିଏ ଯିବ, ତା ଦେହରେ ପାଞ୍ଚ ସାଆନ୍ତ ଉପସ୍ଥିତ ଥିବେ ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ଏବଂ ପାରମ୍ପରିକ ଫରି ଖେଳ, ଆମର ଜାତିର ଖେଳ କଳା ପ୍ରଦର୍ଶନ ଫରି ଖେଳରେ ଯୁବପିଢ଼ିମାନେ ବା କଳା ମାନେ କୁଶଳୀ କଳାକାରମାନେ ସେମାନେ ତାଙ୍କର ପ୍ରଦର୍ଶନ କରିବେ ଏବଂ ମୁରବୀ ସାଆନ୍ତମାନେ ପାଟ ପରିଧାନ କରି ସିଡ଼ିପା ବାନ୍ଧି, ଯେଉଁଟାକି ମାଧବାନନ୍ଦଙ୍କ ଦ୍ୱାରା ପ୍ରଦତ୍ତ, ସେଇଟା ସିଡ଼ିପା ବାନ୍ଧି ସେମାନେ ଭାର ରଥକୁ ସୁରକ୍ଷା ବଳୟ ମଧ୍ୟରେ ମାନବ ଶୃଙ୍ଖଳ ମାଧ୍ୟମରେ ନେବା ପାଇଁକା ଗୋଟେ ସ୍ଥାୟୀ ଆଜି ପଦକ୍ଷେପ ନିଆଗଲା। ଏବଂ ଆଗାମୀ ଦିନରେ ଏଇ ଜିନିଷଟାକୁ ଯେମିତି ସୁରକ୍ଷିତ ଢଙ୍ଗରେ ହେବା ପାଇଁକା ପ୍ରଶାସନିକ ସ୍ତରଠୁ ଆରମ୍ଭ କରି ଛତିଶା ନିଯୋଗର ସମ୍ମତି କ୍ରମେ ଏସବୁ ଜିନିଷ କରିବା ପାଇଁକା ଆମର ନିଷ୍ପତ୍ତି ନିଆଗଲା। ତେଣୁ ଆମେ ମାଧବାନନ୍ଦ ଜୀଉଙ୍କର ଯେହେତୁ ସିଏ ମାନେ ବିଶ୍ୱପ୍ରସିଦ୍ଧ କାଳିଆ ସାଆନ୍ତଙ୍କର ବିଶ୍ୱପ୍ରସିଦ୍ଧ ମାମୁଁ ଏବଂ ଆମେ ତାର ସୁରକ୍ଷା ନିଯୋଗ, ସେଥିପାଇଁ ଆମେ ଆମ ପିତୃ ପୁରୁଷ ଏବଂ ଆମର ପରବର୍ତ୍ତୀ ପିଢ଼ି କେମିତି ଏଥିରେ ସାମିଲ ରହିବେ, ଆମେ ସେ ପାଇଁ ପଦକ୍ଷେପ ନେବା ସହିତ ଆମେ ଠାକୁରଙ୍କ ଆଶୀର୍ବାଦ କାମନା କରୁଛୁ ଯେ ଆମ ନିଯୋଗକୁ ସେତିକି ଶକ୍ତି ଦିଅନ୍ତୁ, ଶୃଙ୍ଖଳିତ ସହକାରେ ଆମେ ଏଇ କାର୍ଯ୍ୟ ସମ୍ପାଦନ କରିବୁ, ଏତିକି କହୁଛି।
ମୋ ନାଁ ରଞ୍ଜିତ ଜେନା, କୃଷ୍ଣପ୍ରସାଦ ଗଡ଼ ଆଉ ମାଧବାନନ୍ଦ ଜୀଉଙ୍କର ଗଡ଼ ସାମନ୍ତ ନିଯୋଗ ଏବଂ ଆମର କମିଟିର ସମ୍ପାଦକ। ଆମର ପ୍ରଭୁ ମାଧବ, ଦୁର୍ଗା ମାଧବ ଚାରି ଯୁଗର ଠାକୁର, ଆଉ ସିଏ ମହାପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର। ଆଉ ମାମୁଁ ଘରୁ ଭଣଜାଙ୍କୁ ପୋଢ଼ୁଆଁ କରିବା ପାଇଁ ପାଟ ବସ୍ତ୍ର ଇତ୍ୟାଦି ଫଳମୂଳ ଯାହା ସବୁ ଯିବ, ତାର ସବୁ ସୁରକ୍ଷା ଦାୟିତ୍ୱ ଆମ ଗଡ଼ ସାମନ୍ତ ନିଯୋଗ ସମୂହ ବା ଗଡ଼ ସାମନ୍ତମାନଙ୍କର। କିଭଳି ଭାବରେ ସୁରୁଖୁରୁ ସୁସଜ୍ଜିତ ଏବଂ ପାରମ୍ପରିକ ଅସ୍ତ୍ର ବସ୍ତ୍ରରେ ଯିବେ, ସେ ବିଷୟରେ ଆଜି ଆମର ବିଶେଷ ଆଲୋଚନାର କେନ୍ଦ୍ରବିନ୍ଦୁ ଥିଲା ଏବଂ ଆଲୋଚନା ମଧ୍ୟ ହୋଇଥିଲା।
ମୁଁ ଶ୍ରୀ ଭରତ ଚନ୍ଦ୍ର ପାତ୍ର ହେଉଛି ମାଧବାନନ୍ଦ ଜୀଉ ଗଡ଼ ସୁରକ୍ଷା ଉଦ୍ୟୋଗର ସଭାପତି। ଆଜି ଆମେ ଏଇଠି ବସିକି ଆମର ଯେଉଁ ପୋଢ଼ୁଆଁ ଭାରର ପ୍ରାକ୍ ପ୍ରସ୍ତୁତି ସଭା କରିଥିଲୁ। ଆମେ ପ୍ରାୟ 30ଟି ଗଡ଼କୁ ଡାକିଥିଲୁ, 25ଟି ଗଡ଼ ଆସିଥିଲେ। ପ୍ରତିବର୍ଷ ଯେମିତି ହୁଏ, ଏଇଥରକ ଆମେ ଆଉ ଟିକେ ଭଲ କରି କରିବା ପାଇଁକି ଏ ବିଷୟରେ ଆଲୋଚନା କଲୁ। ଯେମିତି ଭାର ଯିବ, ଆମର ମୁଖ୍ୟ ଦାୟିତ୍ୱ ହେଉଛି ଗଡ଼ ସାମନ୍ତ ନିଯୋଗମାନଙ୍କ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆଉ ସୁରକ୍ଷା ଦେବା। ସେଥିପାଇଁ ଆମେ ବସିଥିଲୁ, କେମିତି ହେବ ପ୍ରସେସନ, କେମିତି ଯିବ, ଆମର ଯେଉଁମାନେ ସବୁ ପାରମ୍ପରିକ ଖେଳ ସବୁ କରିବେ, ସେମାନଙ୍କୁ ସବୁ ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦିଆଗଲା। ତାପରେ ଆମେ ସେଠି ପହଞ୍ଚିଲା ପରେ ମଧ୍ୟାହ୍ନ ଭୋଜନ କେଉଁଠି ହେବ, ତାପରେ କେମିତି ଆମର ସବୁ ସାହି ମୁରବୀମାନଙ୍କୁ ଦିଆଯିବ, ଯେଉଁ ଗାଁର ମୁରବୀମାନଙ୍କୁ ସିଡ଼ିବା ଦିଆଯିବ, ସେ ବିଷୟରେ ବି ଆଲୋଚନା ହେଇ ପ୍ରସ୍ତାବ ଗୃହୀତ ହେଲା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।